ଆଜି ଏମ୍ଏସ୍ ସ୍ୱାମୀନାଥନ ରିସୋର୍ସ ଫାଉଣ୍ଡେସନ ତରଫରୁ ଜୟପୁର ଏମ୍ଏସ୍ ସ୍ୱାମୀନାଥନ ଫାଉଣ୍ଡେସନ ଅଫିସଠାରେ ଦୋରଗୁଦ, ବାଲିଗାଁ, ମଠପଡ଼ା ପଞ୍ଚାୟତର 70 ଜଣ ଚାଷୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ରୂପେ ତ୍ରିପୁରା ଖୁରା, ଆକାଶ କୁମାର ପରିଡ଼ା, ମମତା ମହାନ୍ତି, ଶ୍ୟାମସୁନ୍ଦର ପାଣିଗ୍ରାହୀ, ସଞ୍ଜୀବ କୁମାର ମହାନ୍ତ, ଏମ୍ ଏମ୍ ହୁସେନ, ଅକ୍ଷୟ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଥିଲା କିପରି ପ୍ରତ୍ୟେକ ପଞ୍ଚାୟତର ଗରିବ ଚାଷୀ ସନ୍ତୁଳିତ ଆହାର ଖାଇପାରିବେ ଏବଂ ନିଜ ନିଜ ଘର ଅଗଣାରେ ପନିପରିବା ଚାଷ ଦ୍ୱାରା ବର୍ଷକ ଯାକ ଖାଇପାରିବେ ଏବଂ ବିନା ସାରରେ ଜୈବିକ ପଦ୍ଧତିରେ ବ୍ୟବହାର କରିବେ। ଏନେଇ ସ୍ୱାମୀନାଥନ ରିସୋର୍ସ ଫାଉଣ୍ଡେସନ ତରଫରୁ ଦୋରଗୁଦା, ବାଲିଗାଁ, ମଠପଡ଼ା ପଞ୍ଚାୟତର ଚାଷୀମାନଙ୍କୁ ନେଇ ବିଭିନ୍ନ ଚାଷ ଉପକରଣ, ବିହନ, ତାରବାଡ଼ ଏବଂ ତାଲିମ ଯୋଗାଇ ଦିଆଯାଇଥିଲା। ଠାକୁର ପ୍ରସାଦ ପାଇକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।